ଆଜି ହେଉଛି 22 ମେ 2024। ଇତିହାସ ଉପରେ ନଜର ପକାଇଲେ ଅନେକ ଘଟଣା ଆମ ସାମ୍ନାକୁ ଆସିଥାଏ, ଯାହା ଆମ ପାଇଁ ଚିରସ୍ମରଣୀୟ ଇତିହାସ ଅଟେ। ତେବେ ଚାଲନ୍ତୁ ଏଡ଼ାଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ପ୍ରତିବର୍ଷ ମେ 22 ତାରିଖକୁ ଆନ୍ତର୍ଜାତୀୟ ଜୈବ ବିବିଧତା ଦିବସ ଭାବରେ ପାଳନ କରାଯାଏ। ଜୈବ ବିବିଧତା ଯାହା ବିଭିନ୍ନ ପ୍ରଜାତି, ଇକୋସିଷ୍ଟମ ଏବଂ ଜେନେଟିକ୍ ବିବିଧତାକୁ ଅନ୍ତର୍ଭୁକ୍ତ କରେ। ଜୈବ ବିବିଧତାର ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଏହାର ସୁରକ୍ଷା ପାଇଁ କାର୍ଯ୍ୟକୁ ପ୍ରୋତ୍ସାହିତ କରିବାରେ ଆଜିର ଦିନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଜୈବ ବିବିଧତା ହେଉଛି ଜୀବନର ଏକ ଜଟିଳ ଏବଂ ପରସ୍ପର ସହିତ ସଂଯୁକ୍ତ ୱେବ୍, ଯେଉଁଠାରେ ପ୍ରତ୍ୟେକ ଉତ୍ପାଦନ ଇକୋସିଷ୍ଟମ ସ୍ଥିରତା ଏବଂ କାର୍ଯ୍ୟକାରିତା ବଜାୟ ରଖିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଜୈବ ବିବିଧତା ପାଇଁ ଆନ୍ତର୍ଜାତୀୟ ଦିବସର ମିଳିତ ଜାତିସଂଘରେ ଆଜିର ଦିନ ପାଳନ କରିବା ପାଇଁ ଘୋଷଣା କରାଯାଇଥିଲା। 1772 ମେ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାଜା ରାମମୋହନ ରାୟ। ସେ ଜଣେ ଭାରତୀୟ ସଂସ୍କାରକ ଥିଲେ। 1828 ଅଗଷ୍ଟ 20 ତାରିଖରେ ସେ ବ୍ରାହ୍ମ ସମାଜର ସ୍ଥାପନା କରିଥିଲେ। 1828 ଅଗଷ୍ଟ 20 ତାରିଖରେ ସେ ବ୍ରାହ୍ମ ସଭାର ସ୍ଥାପନା କରିଥିଲେ। 1830ରେ ଏହା ବ୍ରାହ୍ମ ସମାଜ ରୂପରେ ଖ୍ୟାତି ଲାଭ କରିଥିଲା। ତାଙ୍କ ଚେଷ୍ଟାରେ ଲର୍ଡ ବେଣ୍ଟିଂ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ମିରଟୁଲ ଅଖବାର ନାମକ ଏକ ଉର୍ଦ୍ଦୁ ଖବରକାଗଜର ସମ୍ପାଦନାର ସେ ଦାୟିତ୍ୱ ନେଇଥିଲେ। ତେଣୁ ତାଙ୍କୁ କୁହାଗଲା ଭାରତୀୟ ସମ୍ବାଦପତ୍ରର ଜନକ। ସେ ରାଜନୈତିକ, ସାମାଜିକ ଓ ଧର୍ମ କ୍ଷେତ୍ରରେ ବହୁବିଧ ସଂସ୍କାର ଆଣିଥିଲେ। ଜଣେ ସମାଜ ସଂସ୍କାରକ ଭାବରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। 1900 ମସିହା ମେ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦେବଦାସ ମୋହନଦାସ ଗାନ୍ଧୀ। ସେ ଜଣେ ବିଶିଷ୍ଟ ସାମ୍ବାଦିକ ଥିଲେ ଏବଂ ହିନ୍ଦୁସ୍ତାନ ଟାଇମ୍ସର ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ। 1918 ମସିହାରେ ତାମିଲନାଡୁଠାରେ ମୋହନଦାସ ଗାନ୍ଧୀଙ୍କ ଦ୍ୱାରା ସ୍ଥାପିତ ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭାର ସେ ପ୍ରଥମ ପ୍ରଚାରକ ଥିଲେ। ଦକ୍ଷିଣ ଭାରତରେ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେ ହିନ୍ଦୀ ସାହିତ୍ୟ ସହିତ କପା ସୂତା ବ୍ୟବହାର ଉପରେ ପ୍ରଚାର ଏବଂ ପ୍ରସାର କରିଥିଲେ। ସେ ହିନ୍ଦୀ ଶିକ୍ଷା ସହିତ କପା ସୂତାର ବ୍ୟବହାର ଉପରେ ପ୍ରଚାର ଓ ପ୍ରସାର କରିଥିଲେ। 1963 ମସିହା ମେ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅଜୟ ଆହୁଜା। ସେ ଭାରତୀୟ ବାୟୁସେନାର ଜଣେ ଯୁଦ୍ଧ ବିମାନ ପାଇଲଟ ଥିଲେ। ସେ 1999ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିବା କାର୍ଗିଲ ଯୁଦ୍ଧ ସମୟରେ କାର୍ଯ୍ୟରେ ନିହତ ହୋଇଥିଲେ। ସେ ଭାରତୀୟ ଜାତୀୟ ପ୍ରତିରକ୍ଷା ଏକାଡେମୀରୁ ସ୍ନାତକ ହାସଲ କରିଥିଲେ। 1985 ମସିହା ଜୁନ୍ 14 ତାରିଖରେ ଭାରତୀୟ ବାୟୁସେନାରେ ଯୁଦ୍ଧ ବିମାନ ପାଇଲଟ ଭାବରେ ସେ ନିଯୁକ୍ତି ହୋଇଥିଲେ। 1984 ମସିହା ମେ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ ନିଡୁମୁଡ଼ି ଭେନୁ। ସେ କେରଳର ଜଣେ ସିନେ ଅଭିନେତା ତଥା ସ୍କ୍ରିନ୍ ରାଇଟର ଥିଲେ। ସେ 500ରୁ ଅଧିକ ମାଲାୟାଲମ ଏବଂ ତାମିଲ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ତିନୋଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଛଅଟି କେରଳ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 2010 ମସିହା ମେ 22 ତାରିଖରେ ମୃତ୍ୟୁବରଣ କରିଥିଲେ ଭେଟୁରୀ ସୁନ୍ଦର ରାମ ମୂର୍ତ୍ତି। ସେ ଜଣେ ଭାରତୀୟ କବି, ଗୀତିକାର ଏବଂ ସାମ୍ବାଦିକ ଥିଲେ। ସେ ତେଲୁଗୁ ଗୀତ ଲେଖିବା ପାଇଁ ଲୋକପ୍ରିୟ ଥିଲେ। ତେଲୁଗୁ ସିନେମାରେ ତାଙ୍କ କ୍ୟାରିୟର 4 ଦଶନ୍ଧିରୁ ଅଧିକ ସମୟ ବିସ୍ତାର କରିଥିଲା। ସେ ଆନ୍ଧ୍ରପ୍ରଦେଶ କଂଗ୍ରେସ କମିଟିର ସରକାରୀ ଦୈନିକ ଖବରକାଗଜର ସମ୍ପାଦକ ଭାବରେ ମଧ୍ୟ କାର୍ଯ୍ୟଭାର ସମ୍ଭାଳିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।